ଆମର ଏବେ ପୂଜା ସରିଗଲାଣି।
ଚପଲଟା କାହିଁ ନାହିଁ? ଆମର ନାଲିଆ ଚପଲଟା।
ନାଲିଆ ଚପଲ କାଲି କିଏ ପିନ୍ଧି ଯାଇ ତାଙ୍କ ଭିତରୁ ନେଇଛନ୍ତି ବୋଧେ। ଆଉ କିଏ ନେଲା? କେହି ଆସିନାହାନ୍ତି ଆଉ।
ଆଉ ତ କେହି ଆସିନାହାନ୍ତି। ନାଲିଆ ଚପଲଟା
ଏଇ ପିଲା ଗୁରା ସେ ପିନ୍ଧିକି ଯାଇଛନ୍ତି। ଯଦି ପିନ୍ଧିକି ଯାଇଥିବ ଆଉ ଗୋଟେ ଥୁଆ ହେଇଥାନ୍ତା।
ଧରିକି ଯାଇଥାନ୍ତା।
ନା ନା।
ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା।
ହୁଁ, ଗୋଟେ ନୂଆ ଚପଲ ଯୋଡ଼େ ମୋର।
ରେଡ୍ କଲର୍ ଚପଲ ଯୋଉ ଦାଣ୍ଡ ପଟେ ଥିଲା।
ହୁଁ, କାହିଁ ସେଇଟା?
ମୁଁ ତ ସାନ ମାକୁ ଯୋଉ ସିଏ ଥୋଇଥିବ ଆଣି, ମୁଁ ସାନ ମାକୁ ଇଏ କଲାବେଳେ ନେଇଥିଲି।
ଦେଖିଆ ଆଣିକି ଥୋଇ ଦେଇଛି କଣ ପୁଅ ଦେଖିଲୁ। ଆହା, ତୋ
ଏଇଠି ଏଇଠି।
ଏଇଠି ଏଇଠି।
ମୁଁ ସାନ ମାର ପାଣି ଢାଳିଲା ବେଳେ ଥିଲା। ଏଠି କିଛି ଲାଇଟ୍ ଆସୁନି ଏଇ ଘର ଏମିତି କ'ଣ।
ମୁଁ ଭାବିନି, ସକାଳୁ ଦେଖିକି ଗଲି ଆଉ।
ଲାଇଟ୍ ଲଗେଇବ ଆଉ ଟିକେ।
ଏଇ ସିଡ଼ି ଜାଗାଟା ଏମିତି ଯାଇ ହଉନି କି ଆସିବ। ଏ ଶୋଇଥିବ କିରେ? Hello, hi, good morning friends, ନମସ୍କାର, welcome to my YouTube channel. ଏମାନେ ଏବେ ଦେଖନ୍ତୁ ଏତେ ଯାଏଁ ଶୋଇଛନ୍ତି ସବୁ। ଏଇ ବୁବୁଲୁ, ସବୁ ଛାତରେ ଶୋଇଛନ୍ତି, ଏବେ ଯାଏଁ ଉଠି ନାହାନ୍ତି। ଯିବ ପରା ନାରାୟଣୀ ମନ୍ଦିର। ହୋଇ ଉଠ ଉଠ। ଲୁଗା କୋଉଠି ଶୁଖିବ କିରେ? ସବୁ ତାର ତ ଇଏ କରିଦେଇଛ। ଏଇ ବୁବୁଲୁ, ଲୁଗା କୋଉଠି ଶୁଖିବ? ତାର ଗୁଡ଼ା ସବୁ ବାହାର କରିଦେଇଛନ୍ତି ତ। ବାଉଁଶ ସବୁ ବନ୍ଧା ହେଲାଣି ଆମର ଭାଇର ବାହାଘର ପାଇଁ। ତାର ତ ନାହିଁ, ଏଇ ବାଉଁଶରେ ଶୁଖେଇ ଦେଇ ଲୁଗା।
ନିଦ ଶୋଉଛନ୍ତି, ଖରାରେ ନିଦ ହଉଛି ବୋପା ମା।
ଆରେ ଶୟନ। ହୁଁ।
ବାବୁ ମାନେ ଉଠ। ହ୍ୟାଲୋ, ବୁଆ ମୁଣ୍ଡ ହଲୁଛି ହଲୁଛି, ମୁଣ୍ଡ ହଲୁଛି। ଏଇଠି ଷ୍ଟେଜଟା ହବ ଏଇଠି।
କେତେ ଝାଳ ଆମର ଏବେ। ସବୁ କାମ କରୁଛନ୍ତି ଯେଉଁମାନେ, ସବୁ ଖାଇବେ। ଏବେ ବରା ହବ, ଦେଖନ୍ତୁ କେତେ ଗୋଳା ହେଇକି ଥୁଆ ହେଇଛି। ବରା ଛଣା ହବ। ଏବେ ଆଳୁ ତରକାରୀ ମୁଁ ଏବେ କରୁଛି। ସବୁ ଖାଇବେ ଲୋକମାନେ, ଘର କାମ କରୁଛନ୍ତି। ଭାତ ବସିଛି ଏପଟେ। ଅଦା ଲଙ୍କା ଓ ଏତିକି ହେଇଯିବ ତ ଅଦା ଲଙ୍କା, ଆଉ ଟିକେ ଛେଚା ହବ। ହେ ଦହିବରା ଖାଇଲା କୁହାଗଲା।
ହୁଁ, ଗାଜୁ ଯୋଡ଼ାକ ଶଳା ଖାଇ ଖାଇ ପୁମ୍ପୁଡ଼ି ଶେଷ କଲେ କରିଛନ୍ତି, କୋଉଠି ତେଲ ପକେଇ ପାଇନାହାନ୍ତି।
ତୁ ଖାଉଛୁ?
ବାରିଶ ପୁମ୍ପୁଡ଼ି ଯେତେ ଦଉଛେ ତୋଇଲେ ଏଇଠି ଦେଖ, ଯେତିକି
ସାଙ୍ଗେ ସାଙ୍ଗେ ଉଠିକି ଗାଧାନ୍ତିନି, ବ୍ରଶ କଲୁଣି ପୁଅ?
ସତ କଥା କହୁଛି। କଣ କରିବୁ ଯୁଆଡ଼େ
ଘର କଲର ଦଉଛନ୍ତି କିରେ?
ଯିବା କଥା ତ ପୁରା କି ଉତ୍ପାତ ହେଇଯାଉଛି।
କୁଆ ଗଲେ? କାଇଁ କାମ କରିବାକୁ କୁଆଡ଼େ ଗଲେ ତ? କାଇଁ ନାହାନ୍ତି। ଶୁଆକୁ ଖାଇଦେବେ ଲୋ ଝିଅ ପିମ୍ପୁଡ଼ି।
ହଁ ପରା।
ମିଟୁକୁ ପିମ୍ପୁଡ଼ି ଖାଇଦେବେ, ଯେମିତି ପିମ୍ପୁଡ଼ି ଲାଗିଛନ୍ତି।
ଝାଳ।
ଲାଗୁଛି ବଡ଼ ବଡ଼ ବରା।
ରୋଷେଇଆ ଭଳିଆ ବରା ଛଣା ହଉଛି।
ମାନେ ଦହିବରା ଖାଇବାନି ଗୋଟେରେ ପେଟେ। ଦହିବରା କଲେ ଗୋଟେରେ ପେଟେ।
ଏମିତି ଯଦି ବରା ଗୁଡ଼ାକୁ ଆଣିକି ଖାଇଦବ, କେମିତି ଲାଗିବ?
କେମିତି?
ହଁ, ଏମିତି ଆଣିକି ଖାଇଦବ।
ଛି ଛି ଛି, କଞ୍ଚା ଭିତର ଏତିକି ଆହୁରି ଥୁଆ ହେଇଛି। କି ଝାଳ ଏଇଟା ଲହୁଣୀ।
ଏଟା କଣ ଏଟା?
ଏରା କ'ଣ ଥୁଆ ହେଇଛି?
ସେଉ ଫେଉ କଣ ଥୁଆ ହେଇଯାଇଛି ଭିତରେ।
ବରା ଛଣା ସଇଲା ବୋଧେ ଏବେ। ଲଙ୍କା କ'ଣ ଛଣା ହେଇକି ଖାଇବେ ବରା ସହିତ? ହଉ, ଲଙ୍କା କାଟ। ମାମୁଁ ଦେଖି କ'ଣ କରୁଛନ୍ତି ଦେଖି।
ଆଉ ଟିକେ ପାଣି ଦେଇଦେ। ହେଇପଡୁଛି।
ଏଥିରେ କ'ଣ କରାହବ?
ମାଜିଲି ଲୋ, ମାଜିକି ଶୁଖି ଯାଉ, ଶୁଖି ଯାଉ, ଉଗାଡ଼ି ଦେ ଯେ ଶୁଖି ଯାଉ ଯେ ସେ କାନ୍ଥି ଉପରୁ ଥୋଇଦେବୁ।
ଏଥିରେ କ'ଣ କରାହବ ଭାଇ? କ'ଣ ଏଥିରେ କ'ଣ କରାହବ?
ଆରିସା ପିଠା କରା।
ଦେଇଦେବା ପାଣି। ଏଠି ବର୍ଷା ତ ପଡ଼ିବ ବୋଲି ହେଲାଣି, କ'ଣ ଘଡ଼ଘଡ଼ି ମାରୁଛି।
ହଁ ପରା, ଓଳେଇ ଦିଅ ନା ଭଲ କି ପହଁରା ହେଇଠି ଅଛି,
ଘଡ଼ଘଡ଼ି ଏବେ ସାଙ୍ଗେ ସାଙ୍ଗେ ମାରିଲା।
ବର୍ଷା ପକେଇବ, ପାଣି ଦେବାନି।
ନେଇଯା। ଇଏ ଗୁଡ଼ାକ ନାଇଁ ନାଇଁ, ଦେଇଦିଅ ପାଣି। ବର୍ଷା ପକଉ କି ନ ପକଉ। ଦେଲୁ ଝିଅ ଏତାଟା, ମଗଟା ଦେ ପୁଅରେ। ଦିଟା ମଗ ଆଣିବୁ, ଗୋଟେ ବାଲ୍ଟି ଆଣିବୁ ଦେ।
ଝାଡୁ ଆଣିବ ଯୋଉ ଗଣିଆ ଯାଉଛ।
କୋଉଠି ଅଛି? କୋଉଠି ଗଣିଆ ଯାଉଛନ୍ତି?
ନାଇଁ, ଏଇଠୁ ଯାଇନି, ଯିବ।
ଫୁଲ ହେଇନି କି?
କେତେବେଳୁ ଗଣିଆ ଯିବେ କି? କେତେବେଳୁ ଗଣିଆ ଯିବେ?
ମୁଁ ଚାଉଳ ଗ୍ରାଇଣ୍ଡର କରିବି
ହେଁ।
ହେପଟକୁ। କ'ଣ
ଅଳ୍ପ ଆଉ ଶୁଖୁଥିଲା ତ ସବୁ।
ଆଣିଛି ହାରି ତ ନାନୀ। ଆଉ ବେଡ଼ି ଗଲୁ, ଆଣିବୁ ହାରି ଯୋଉରା ଶୁଖୁଛି।
ଆଉ ଅଳ୍ପ
ନାଇଁ ନାଇଁ, ନନା ଯାଇଛି, ପୁଅର ନନାର ନାନୀର ସବୁ ଆଣିବ ଯା। ହଁ, ଯା ଆଣିବୁ। କଣ କିଲୋ?
ହଁ ପରା, ଏଇଟା ସୋଇଛି ଦେଖ କେମିତି କୁକୁର ସୋଇଛି ଭିତରେ। ଏଇଠି ଦେଖ, କୁକୁର କେମିତି କୁଣ୍ଡ ଭିତରେ ସୋଇଛି। ଗରମ ଲାଗୁଛି ଯେ ତାକୁ। ଏଇଠି ଏପଟ କୁଣ୍ଡ ଭିତରେ ଶୋଇଥିଲା ଯାଇକି।
ଶୁଣୁ।
ଆମେ ଏବେ ଆରିସା କରୁଛୁ। ବଡ଼ ବୋଉ ଆମର ଆସିଥିଲା ଆରିସା କରିବା ପାଇଁ। ସରିଗଲାଣି ଆରିସା, ଚାଲୁଛି।
ସବୁ ନେଇକି ଛାଣିଲେଣି।
ଛଣା ଜାଗାରେ ଠିକ ଛଣା ହେଇକି ଥୁଆ ହେଇଛି କେତେ ଡାଲି।
ଦେଲୁ କପଡ଼ାଟା।
ନେ। ଏଇ ଭିତରେ ଦେଖା। ଏ କଣ ଅନ୍ଧାରିଆ ଅନ୍ଧାରିଆ ହେଇଛି କିରେ?
ଏଇଥିର କି ମୋର ଏଟା ହେଇଛି ଦେଖୁଛୁ କି ନାଇଁ?
ହଁ, ତୋର କର।
ବଲ ବଲ ହଉଛି ମୋର କନା।
ଦେଖନ୍ତୁ, ଆମର ଏବେ ଆରିସା ଛଣା ଚାଲିଛି। ଆମର ବଡ଼ ବୋଉ ଆସିଛି ଏଇଠି।
ବଡ଼ ବୋହୂ ଏତା କରିଛି।
ଏଇଠି ଏଇଠି ଖୁଡ଼ି ସବୁ ଆରିସା ଛଣା ଚାଲିଛି ଏବେ। ପୁଣି ଥୁଆ ସାରିଲାଣି ଡେକ୍ଚି ଆମର ଆରିସା। ହେଲେ ଏମିତି କଣ କଡ଼େଇକି ରଖିଛ ଯୋଉ କଡ଼େଇଟାକୁ ଓଲୋ।
ହଁ ପରା, କଡ଼େଇ ଗଲାଣି। ରହ
ଥାଳିରେ ପକେଇ ବଢ଼ିଆ
ଖସି ପଡ଼ିବ ଯଦି ଶଳା ତେଲ କଡ଼େଇ। ଏଇଟା ପୁଣି ବୁଲୁଛି ଗିରି ଗିରି ହେଇକି, ଦେଖିକିଲେ ବଡ଼ ବୋଉ।
ସେତିକି ଆଇଲା ଆଉ ଥରେ।
ଏଟା କୋଉଠି ଥାଳି ପକେଇ।
ସବୁଆଡ଼େ ଖାଲି ଅନ୍ଧାର ଅନ୍ଧାର କଣ ଦେଖାଯାଉଛି କିରେ ବୁବଲୁ? ଇଏ ବାବୁ କେମିତି ବସିଛନ୍ତି ଦେଖ।
ମାମା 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 ମାମା।
ମାମା ମାମା ଆସିକିନା। କୋବି କଟା ଚାଲିଛି ବର୍ତ୍ତମାନ, ଆମର ରୋଷେଇ ହବ ଏବେ।
ମାମା ମାମା ଭଳିଆ ରେ।
ଅଟା ଚକଟା ହେଇକି ରଖା ହେଇଛି। ବୁବୁଲୁ ଆଜି ହାଲିଆ ହେଇଯାଇଛି ନା ରେ? ନରସିଂହପୁର ଯାଇକିନା ହାଲିଆ ହେଇଛି ତ? ଟିକେ ହାଏ କରେ, ସବସ୍କ୍ରାଇବ କରିବ ମୋ ଦେଇ ଚ୍ୟାନେଲକୁ। ଏପଟକୁ ଟାଣି ଦଉଛି। ବଡ଼ ବୋଉ ଆମର ସବୁବେଳେ ଏଭରଗ୍ରୀନ୍। ତାକୁ ଯେତେବେଳେ ଦେଖିବ ସେ ଏମିତି।
ଓଭର।
ଆମେ ପିଲାବେଳେ ଦେଖିଲୁ ଏମିତି, ଏବେ ଆମେ ବି ବୁଢ଼ୀ
ଦେ ମୁଁ କୋଉ ଲୁଗା
ଆମେ ଦେଖିଲୁ।
ହେଲୁଣି, ସେ ସେମିତି ଅଛି।
ହଁ।
ସିଏ ଆଉ ବୁଢ଼ୀ ହବନି।
ନାଇଁ, ବଡ଼ ବୋହୂ ଲୁଗାଟା ପିନ୍ଧିଛି
ତ ଭଲ ଆସେ।
ଭଲ ହେଲା। ମୋର ହଉଛି ଆରିସା ହଉଛି ଫେବରାଇଟ୍ ଖାଦ୍ୟ।
ହେମିତି କରିବୁ। ମାନେ ସକାଳୁ କଣ କରିବୁ କହିଲୁ? ବତୁରେଇ ଦେବୁ ହେଲା, ବତୁରେଇ ଦେଇ ରଖିବୁ।
ହଁ।
ରଖିକି କରିବା ଆଉ।
ହଁ ପରା, ଶଳା ଆମେ ଯାହା କରିଥିଲୁ, କେତେ ଚାଉଳ ଗଲା, ନଷ୍ଟ ହେଇଗଲା ସବୁ, ଫୋପାଡ଼ା ହେଲା।
ଗୁଡ଼ଟା ନଷ୍ଟ ନାହିଁ, ଚାଉଳଟା ନଷ୍ଟ।
ହଁ, ଗୁଡ଼ ବି ନଷ୍ଟ କରିଥା। ସିଧା କରିଦଉନ କଡ଼େଇଟା ଆଉ ଟିକେ।
ଆଉ ସିଧା କରିବିନି, ସଇଲାଣି ତ।
ସଇଲାଣି ତ।
ନୁଡୁ ନୁଡୁ ହଉଛି। ୟାର କଡ଼େଇଟା ଠିକ।
ମୁଁ ଏଇ ପିଠାପଣା କଲେ ମୁଁ ଆଉ ହାଣ୍ଡି ମାଣ୍ଡି କିଛି ନାହିଁ, ଖାଲି ଏଇ ଯୋଉ କଡ଼େଇଟେ ବସେଇ ଦେଇକି ଯେମିତି 20ଟା କି 25ଟା କାକରା ହବ ସେତିକି।
ହଁ ମା, ମୁଁ ବି ଯେତେବେଳେ କରେ ଅଳ୍ପ କରେ।
ହେଲେ କୋଉ ଦିନ କରୁଛି କହିଲୁ? ମାଣବସା ଦିନ। ଆଉ ଅନ୍ୟ ଦିନ ତ କେହି ଖାଇବେନି କି କିଛି ନାହିଁ।
ବଡ଼ ବାପା ତ ଖାଉନଥିବେ ନା ଲୋ? ଏମାନେ ସବୁ ଖାଉଛନ୍ତି ଲୋ, ଏମାନେ ସବୁ ଖାଉଛନ୍ତି ସବୁ।
ବଡ଼ ବାପା ଖାଉଛନ୍ତି ଯେ ଏ ଗୁଡ଼ ପିଠା ଖାଉଛନ୍ତି ଲୋ।
ହଁ,
ବେଶୀ ନୁହେଁ, ଦି ତିନିଟା। ବନ୍ଦ କରିଦେବୁ, ଆ ଧରିକି ଆ।
ଆମର ସରିଗଲା ଏବେ ଗୁଡ଼ ଆରିସା, ଟେଷ୍ଟି ଟେଷ୍ଟି।
ଆଉ
ମିଟୁ,
ବିଲେଇକୁ ଡରିକି ମୁଁ ଲୋକ ପଠଉଛନ୍ତି, ଏମିତି ହଉଛି, ହଲଉଛି।
ତ ଏ ସାଧାକୁ ଆ ସହିତ ଗୋଟେ ଲଙ୍କା ସସ୍ ଗୋଟେ ହେଲେ ଭଲ ଲାଗନ୍ତା।
ହୁଁ। ଆଉ ଶୁଖିଲା ଶୁଖା।
ଦେଖ, ମୁହଁଟା ହଲଉଛି, ତମେ ଦେଖିପାରୁନ ତ।
ମିଟୁ, ଆ ଆ ଅ ଆ ଆ ଆ ଆ ଆ ଆ ଆ ଆ ଆ।
ଦେ ଏଠି ଦେଖିଲା। ହୁଁ।
ଖାଉଛି।
ବିକଳିଆଟା ଏଇଟା, ଆମ ଭଳିଆ। ହୁଁ।
ଆଜ୍ଞା ଖାଉନଥିଲା କିରେ, ମୁଁ ଖାଉଛି। ଖାଉନଥିଲା କଣ?
କିଏ ବୋଉ, ତତେ ରୁଟି ଦେଇଦେବି।
ହେଇନି ଭଜା ଆରଥରକ ଭଳିଆ।
ମାଛ ଖୋଜୁଛନ୍ତି ତାଙ୍କ ଏଇ ଯୋଉ ଦାଦାର ଝିଅଟାକୁ କରୁନାହାନ୍ତି।
ହେଲାନି। ହେଲାନି ଆରଥରକ ଭଳିଆ ଭଜା।
ଓହୋ, ସିମ୍ପୁ କରିପାରିବ।
ହୁଁ। ଗୋଟିଏ
ପରଟା ଲାଗିଲା ପରଟା। ଏ ତ।
ହେ, ହଁ, ହଉ, କଣ କରିବା?
ଏଇପଟେ ପକ, ପଛପଟେ।
ଖାଇ ଦଉଛି ଆଇକି ଥାଳି।